ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ରେଚନ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ତୁମ ପାଇଁ ନେଇ ଆସିଛୁ। ସେଇ MCQ question ଗୁଡ଼ିକ ତୁମକୁ FA2 ପରୀକ୍ଷା, ଟର୍ମ 1 ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ରଖିବାରେ ସାହାଯ୍ୟ କରିବ। ଏଭଳି କିଛି ଇମ୍ପୋର୍ଟାଣ୍ଟ 25ଟି ପ୍ରଶ୍ନକୁ ନେଇ ଆମେ ତୁମ ପାଖକୁ ଆସିଛୁ। ପ୍ରଶ୍ନ ଗୁଡ଼ିକ ଠିକ୍ ରୂପେ ଖାତାରେ ନୋଟ୍ କରିନେବା, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ତେନ୍ତୁଳିରେ ଥିବା ଅମ୍ଳଟିର ନାଁ କ'ଣ? ସାଇଟ୍ରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ବେଞ୍ଜୋଇକ୍ ଅମ୍ଳ, ଟାନିକ୍ ଅମ୍ଳ। ତ ଆମେ ଜାଣିଛନ୍ତି ତେନ୍ତୁଳିରେ ଆମର ଟାଟାରିକ୍ ଅମ୍ଳ ଥାଏ। ଆନ୍ସର ହେବ ଅପସନ୍ ବି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ପ୍ରକ୍ରିୟା ଦ୍ୱାରା ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟି ହେବ ଠିକ୍ ଆନ୍ସର। ଆନ୍ସର ହେବ ଅପସନ୍ ବି, ରେଚନ। ରେଚନ ପ୍ରକ୍ରିୟାରେ ଶରୀରରେ ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରହିଥାଏ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 3, ମନୁଷ୍ୟ ବୃକକକୁ କାହା ସଙ୍ଗେ ତୁଳନା କରାଯାଇଛି? ମନୁଷ୍ୟର ବୃକକକୁ ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଅପସନ୍ ଏ ହେବ ଶିମ୍ବ ମଞ୍ଜି ସହିତ ତୁଳନା କରାଯାଇଛି। ନେକ୍ସଟ ଆମେ ଦେଖିବା ପ୍ରଶ୍ନ ନମ୍ବର, ପରବର୍ତ୍ତୀ ପ୍ରଶ୍ନ ଆସିଲା ଯେ ମୂତ୍ରରେ ଥିବା କେଉଁ ପଦାର୍ଥ ଶରୀର ପାଇଁ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ? ଅପସନ୍ ଏ ଦେଲା ଜଳ ୟୁରିଆ, ବି ଦେଲା sodium chloride, potassium chloride, C ଦେଲା କ୍ରିଏଟିନିନ୍ ୟୁରିକ୍ରମ୍, ଡି ଦେଲା ଗ୍ଲୁକୋଜ୍ ଏମିନୋ ଏସିଡ୍। ତ ଆମେ ଜାଣିଛନ୍ତି ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍ ଆମ ଶରୀର ପାଇଁ ଦରକାର ହୋଇଥିବାରୁ ତାହା ପୁନଃ ଶୋଷିତ ହୋଇ ଶରୀର ଭିତରକୁ ଚାଲିଯାଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ଅସମ୍ବନ୍ଧିତ? ଚେପ୍ଟା କୃମି ଶିଖାକୋଷ, ଝିଣ୍ଟିକା, ମାଲପିଝିଆନ ନଳିକା, ସ୍ପଞ୍ଜ, ସଂକୋଚ ନିଧାନୀ, ମେରୁଦଣ୍ଡୀ ପ୍ରାଣୀ, ବୃକକ ଓ ଚର୍ମ। ଏଠି ଆମେ ଦେଖିବା, ଏଠି ଆନ୍ସର ହେବ ସ୍ପଞ୍ଜ, ସଂକୋଚ ନିଧାନୀ ହେବ ଅସମ୍ବନ୍ଧିତ ପଦ ହେବ, କାହିଁକିନା ସ୍ପଞ୍ଜର କୌଣସି ରେଚନ ଅଙ୍ଗ ନଥାଏ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, କେଉଁଟି ରେଚନ ଅଙ୍ଗ ପରି କାର୍ଯ୍ୟ କରେ ନାହିଁ? ଅଗ୍ନାଶୟ, ଫୁସଫୁସ, ଯକୃତ, ଚର୍ମ। ଆମେ ଦେଖିବା ଚାରୋଟି ଆନ୍ସର ଭିତରୁ ଏଠି ହେବ ଯକୃତ। କୌଣସି ରେଚନ ଅଙ୍ଗର, ଅଗ୍ନାଶୟ ଆମର ରେଚନ ଅଙ୍ଗର କାମ କରିନଥାଏ, କିନ୍ତୁ ଫୁସଫୁସ, ଯକୃତ ଓ ଚର୍ମ ରେଚନ ଅଙ୍ଗର କାମ କରିଥାନ୍ତି। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ହୋଇଥାଏ? ପରିସ୍ରବଣ, ପୁନଃଶୋଷଣ, ନିଷ୍କାସନ, ସଞ୍ଚାଳନ। ଏଠି ହେବ ଆନ୍ସର ଅପସନ୍ ଡି, ସଞ୍ଚାଳନ। ନେକ୍ସଟ ପ୍ରଶ୍ନ, ରକ୍ତରୁ ୟୁରିଆ କେଉଁଠାରେ ଅଲଗା ହୋଇଥାଏ? ଏଠି ଆନ୍ସର ହେବ ବୃକକରେ ଅଲଗା ହୋଇଥାଏ। ନେକ୍ସଟ ପ୍ରଶ୍ନ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ହାଇଲମ୍, ଗ୍ଲୋମେରୁଲସ୍, ଗବିଣବସ୍ତି, ବାୟୋମାନ କ୍ୟାପସୁଲ। ଏଠି ଉତ୍ତର ହେବ ଗ୍ଲୋମେରୁଲସ୍ ହେବ ଏଠି ଉତ୍ତର। ନେକ୍ସଟ ପ୍ରଶ୍ନ, କେଉଁ ଗଛରୁ ରେଜିନ୍ ମିଳେ? ଖଇର, ଶାଳ, ତମାଖୁ, ସିଙ୍କୋନା। ଏଠି ଉତ୍ତର ହେବ ଶାଳ ଗଛରୁ ଆମକୁ ରେଜିନ୍ ମିଳିଥାଏ। ଅପସନ୍ ବି ହେବ ଏଠି ଠିକ୍ ଆନ୍ସର। ବୃକକ ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କହନ୍ତି? ହାଇଲମ୍, ଗବିଣବସ୍ତି, ବାୟୋମ୍ୟାନ୍ସ କ୍ୟାପସୁଲ, ମୂତ୍ରସାରଣୀ। ଉତ୍ତର ହେବ ଅପସନ୍ ଏ, ହାଇଲମ୍ କହନ୍ତି। ଶରୀରର କେଉଁ ଅଙ୍ଗଟି ରକ୍ତଚାପ ନିୟନ୍ତ୍ରଣ କରିଥାଏ? ଏଠି ଉତ୍ତର ହେବ ବୃକକ ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ସାର୍କ ମାଛ, ସ୍ତନ୍ୟପାୟୀ ପ୍ରାଣୀ ଓ ଉଭୟଚର ପ୍ରାଣୀ ରେଚନ ପ୍ରକ୍ରିୟାରେ କ'ଣ ନିଷ୍କାସିତ କରିଥାନ୍ତି? ଏଠି ଆମେ ଦେଖିବା ଏମାନେ ଆମକୁ କ'ଣ ନିଷ୍କାସନ କରିଥାନ୍ତି। ଏଠି ଉତ୍ତର ହେବ ଏମାନେ ୟୁରିଆ ନିଷ୍କାସନ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ଲେମ୍ବୁରେ ଥିବା ଅମ୍ଳଟିର ନାଁ କ'ଣ? ଲେମ୍ବୁରେ ଥିବା ଅମ୍ଳଟିର ନାଁ ହେଉଛି, ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଅପସନ୍ ବି, ସାଇଟ୍ରିକ୍ ଅମ୍ଳ। ନେକ୍ସଟ ପ୍ରଶ୍ନ, ପକ୍ଷୀ, ସରୀସୃପ, ପତଙ୍ଗ ଶରୀରରୁ କ'ଣ ନିଷ୍କାସିତ କରିଥାନ୍ତି? ୟୁରିଆ, ୟୁରିକ୍ ଏସିଡ୍, ଗ୍ଲୁକୋଜ, ଶ୍ୱେତସାର। ଏଠି ହେବ ଆନ୍ସର ୟୁରିକ୍ ଏସିଡ୍ ନିଷ୍କାସିତ କରିଥାନ୍ତି। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ଓ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ପ୍ରସ୍ତୁତ ହୋଇଥାଏ? ଏଠି ଉତ୍ତର ହେବ ବୃକକ, ହୃତ୍ପିଣ୍ଡ, ଯକୃତ, ଅଗ୍ନାଶୟ ଭିତରୁ ଏଠି ଆମର ଏମୋନିଆ ଓ ଅଙ୍ଗାରକାମ୍ଳ ଯକୃତରେ ସଂଯୋଗ ହୋଇଥାଏ। ଅପସନ୍ ସି ହେବ ଏଠି ଉତ୍ତର। ପ୍ରତ୍ୟେକ ମନୁଷ୍ୟର ପ୍ରତ୍ୟେକ ବୃକକରେ ପ୍ରାୟ କେତେ ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ? ଉତ୍ତର ହେବ ପ୍ରତ୍ୟେକରେ 10 ଲକ୍ଷରୁ ଅଧିକ ରହିଥାଏ। ଶିଖାକୋଷ କେଉଁ ପ୍ରାଣୀ ରେଚନ ଅଙ୍ଗ, କେଉଁ ପ୍ରାଣୀ ରେଚନ ସମ୍ପାଦନ କରେ? ଶିଖାକୋଷ ଦ୍ୱାରା କେଉଁ ପ୍ରାଣୀରେ ତାର ରେଚନ କାର୍ଯ୍ୟ କରିଥାଏ? ଏଠି ଉତ୍ତର ହେବ ଶିଖାକୋଷ ଦ୍ୱାରା ଚେପ୍ଟା କୃମି ତାର କରିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ବୃକକରେ ଥିବା ଅତି ସୂକ୍ଷ୍ମ ନଳୀକୁ କ'ଣ କୁହାଯାଏ? ବୃକକରେ ଥିବା ସୂକ୍ଷ୍ମ ନଳୀକୁ ନେଫ୍ରନ୍ କୁହାଯାଇଥାଏ। ମୂତ୍ରରେ ଥିବା ବର୍ଣ୍ଣକଣାଟିର ନାଁ କ'ଣ? ଏଠି ଉତ୍ତର ଦେଖିବା, ମୂତ୍ରରେ ଥିବା ବର୍ଣ୍ଣକଣା ହେବ ଚାରୋଟି ଅପସନ୍ ଭିତରୁ ହେବ ଆମର ୟୁରୋକ୍ରମ୍ ହେବ, ଅପସନ୍ ସି ହେବ ଏଠି ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, ବୃକକର ଗ୍ଲୋମେରୁଲସ୍ ଓ ବାୟୋମାନ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା, ଏଠି ଉତ୍ତର ହେବ ମାଲପିଜିଆନ ପିଣ୍ଡ ଗଠନ କରିଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁ ପ୍ରକ୍ରିୟାରେ ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାଏ? ଆମେ ଦେଖିବା, ଉତ୍ତର ହେବ ଚାରୋଟି ଭିତରୁ ବିସରଣ ପ୍ରକ୍ରିୟାରେ ବାହାରକୁ ନିର୍ଗତ କରିଥାନ୍ତି। ଶରୀରର ପୃଷ୍ଟିସାର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ? ଶରୀରରେ ପୃଷ୍ଟିସାର ଚୟାପଚୟ ଫଳରେ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଏମୋନିଆ ନିର୍ଗତ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁଟି ସିଙ୍କୋନା ଗଛର ଉପକ୍ଷାର? 2016 ପରୀକ୍ଷାରେ ଆସିଥିଲା। କେଉଁଟି ସିଙ୍କୋନା ଗଛର ଉପକ୍ଷାର ହେବ? ସିଙ୍କୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ଜୋକର ରେଚନ ଅଙ୍ଗର ନାଁ କ'ଣ? ଜୋକର ରେଚନ ଅଙ୍ଗର ନାଁ ହେଉଛି ଅପସନ୍ ସି ନେଫ୍ରିଡ଼ିଆ। କେଉଁଟି ସୁସ୍ଥ ଲୋକର ମୂତ୍ରରେ ନଥାଏ? ସୁସ୍ଥ ଲୋକର ମୂତ୍ରରେ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଯେ ୟୁରିଆ ରହିଥାଏ, କ୍ଲୋରାଇଡ୍ ରହିଥାଏ, ୟୁରୋକ୍ରୋମ୍ ରହିଥାଏ, କିନ୍ତୁ ଗ୍ଲୁକୋଜ୍ ନଥାଏ। ତେଣୁ ଅପସନ୍ ସି ହେବ ଏଠି ଉତ୍ତର। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମେ ତୁମ ପାଇଁ ଆହୁରି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଗାମୀ ଭିଡ଼ିଓରେ ନେଇ ଆସିବୁ, ଯାହା ତୁମକୁ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓଟିକୁ ହୃଦୟରୁ ଗୋଟିଏ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ଆମେ ଦେଖିପାରିବା। ଧନ୍ୟବାଦ।